ଭୁବନେଶ୍ୱରରେ ଏମ୍ଏଲ୍ଏ କଲୋନୀରେ ଗଛକଟା ବନ୍ଦ। ମହାନଦୀ ବଞ୍ଚା ଆନ୍ଦୋଳନର ସଦସ୍ୟ ଓ ପରିବେଶବିତ୍ଙ୍କର ଆନ୍ଦୋଳନ ପରେ ଗଛକଟା ସ୍ଥଗିତ ରହିଛି। ଏମ୍ଏଲ୍ଏଙ୍କ ବହୁତଳ ପ୍ରାସାଦ ପାଇଁ ବିଧାନସଭା ସମ୍ମୁଖରେ ଥିବା 800ରୁ ଅଧିକ ଗଛକୁ କଟାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ 300ରୁ ଅଧିକ ଗଛ କଟା ସରିଲାଣି। ଆଉ ଗଛ କଟାକୁ ନେଇ ସାରା ରାଜ୍ୟରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ତାପରେ ଗତକାଲିଠାରୁ ଗଛ କଟା ବନ୍ଦ ରହିଛି। କେମିତି ରହିଛି ସେଠାକାର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଗତକାଲି ଆମେ ଦେଖୁଥିଲୁ ଚିତ୍ର ଯେ ଗଛକୁ ଭିଡ଼ି ଧରି, କୁଣ୍ଢେଇ ଧରି ଲୋକ ଶୋଇଥିଲେ, କହୁଥିଲେ ଯେ ଗଛ ପାଇଁ ଜୀବନ ଦେବୁ, ଆଉ ପ୍ରଥମେ ଆମକୁ ମାର, ତାପରେ ଗଛକୁ କାଟିବ। ତ କେଉଁଠି ନା କେଉଁଠି ସରକାରଙ୍କ ଉପରେ ପ୍ରଭାବ ପଡ଼ିଛି ଆଉ ଗଛ କଟା ବନ୍ଦ ରହିଛି। କିନ୍ତୁ ସାମୟିକ ବନ୍ଦ ରହିଛି ନା ସବୁବେଳ ପାଇଁ ବନ୍ଦ ରହିଲା? ଏ ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଡେଭଲପମେଣ୍ଟ କାମ ହେବ, ବିକାଶମୂଳକ କାମ ହେବ, ଏଠି ଏମ୍ଏଲ୍ଏ କ୍ୱାର୍ଟର ହେବ, କିନ୍ତୁ ଗଛକୁ ମାଟି ସହିତ ଉଠେଇ ବୈଜ୍ଞାନିକ ପଦ୍ଧତିରେ ଅନ୍ୟ କୌଣସି ଜାଗାକୁ ନିଆଯିବ, ଏମିତି କିଛି ନୀତିଗତ ନିଷ୍ପତ୍ତି ନିଆଗଲାଣି କି, ନା କେବଳ ସାମୟିକ ଭାବରେ ବିରୋଧ ପରେ ଗଛ କଟା ବନ୍ଦ ଅଛି?
ସଂଗ୍ରାମ, ଆପଣ ଜାଣିଥିବେ, ପ୍ରଥମେ କନକ ନ୍ୟୁଜ୍ ଏ ଖବରକୁ ଯେତେବେଳେ ପ୍ରସାରଣ କରିଥିଲା, ସେତେବେଳେ ଧୀରେ ଧୀରେ ଲୋକ ବି ଜାଣୁଥିଲେ କି କିଭଳି ବନ ବିଭାଗ ଏଇଠି ଦିନ ଦ୍ୱିପହରେ ଗଛ କାଟୁଛି ଆଉ ତାହା କେବଳ ବିଧାୟକମାନଙ୍କର ଘର ପାଇଁ। ତାପରେ ଧୀରେ ଧୀରେ ପ୍ରତିବାଦ ହେଲା, ଯେଭଳି ଗତକାଲି ପ୍ରତିବାଦ ହେଇଥିଲା, ତା ପୂର୍ବଦିନ ପ୍ରତିବାଦ ହେଇଥିଲା, ଆଉ ଏବେ ସାମୂହିକ ଭାବରେ ଆମେ କହିପାରିବା କି ଗଛ କଟା ବନ୍ଦ ରହିଛି। କିନ୍ତୁ ୟାର ଆଉ ଏକ ପ୍ରଭାବ ବା ଆଉ ଏକ ଦିଗ ଦେଖିବା, ଆପଣ ଜାଣିଥିବେ ଯେତେବେଳେ ଏମଏଲଏ କଲୋନୀ ଯୋଉ ଗଛ ରହିଥିଲା, ସେ ପାଖରେ ଶହ ଶହ ପିଲାମାନେ ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି ବା ପାଠ ପଢ଼ିବା ପାଇଁ ରାଜଧାନୀକି ଆସିଛନ୍ତି, ସେମାନଙ୍କର ଏକ ଭଲ ଜାଗା ପାଲଟିଥିଲା ଏଇ ଏମଏଲଏ କଲୋନୀର ଏଇ ଗଛ। ଆଉ ଏଇ ଗଛର ଯୋଉ ଛାଇ ଥିଲା, ଛାଇ ତଳେ ଏମାନେ ଏମିତି ପାଠ ପଢୁଥିଲେ। ଏବେ ହାତ ଗଣତି ଗଛ ରହିଛି ଆଉ ସେତେ ଗଛ ନାହିଁ କି ସେତେ ଛାତ୍ରଛାତ୍ରୀ ବି ଆସିପାରୁନାହାନ୍ତି। ଅଳ୍ପ ପିଲାମାନେ ଏଠି ବସିକି ପାଠ ପଢୁଛନ୍ତି। ଆପଣ ଦେଖିଥିବେ, ସଂଖ୍ୟା ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ସଂଖ୍ୟା କମିଛି ଗଛର, କିଭଳି ଭାବରେ ସଂଖ୍ୟା କମିଛି ପିଲାମାନଙ୍କର, କାରଣ ସେମାନଙ୍କ ପାଖରେ ଆଉ ସେ ସୁଯୋଗ ନାହିଁ, ଗଛ ନାହିଁ, ସେମାନେ ବସିକି ପାଠ ପଢ଼ିବେ ଆଉ ଏଠିକି ଆଉ ଆସିପାରିବେ। କାରଣ ହୁଏତ ଆଉ ଯେଉଁ ଚାରି ପାଞ୍ଚଟି ଗଛ ରହିଛି, ସେ ଚାରି ପାଞ୍ଚଟି ଗଛ ମଧ୍ୟ ଆଉ ଅଳ୍ପ ଦିନ ପରେ କାଟି ଦେଇପାରନ୍ତି। କାରଣ ଏବେ ବର୍ତ୍ତମାନ ସମୟରେ ବନ୍ଦ ଅଛି, ଆଗାମୀ ସମୟରେ କ'ଣ ହେବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ତଥାପି ଆମେ ସେଇ ଛାତ୍ରଙ୍କ ସହିତ କଥା ହେବା ଯେଉଁମାନେ ଏଇଠି ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି। ଆଜ୍ଞା, ଏଇ ଗଛ ତଳେ ଆପଣ ପାଖାପାଖି କେତେ ବର୍ଷ ହେଲା ପଢୁଛନ୍ତି?
5-6 ବର୍ଷ ହେଲା ଆସି ପଡ଼ିଲୁ।
ଏଇଠି କାହିଁକି ଆସନ୍ତି ଆପଣ? ଏଇଠି କାହିଁକି ପଢୁଛନ୍ତି?
ଏଠି ଏନଭାରମେଣ୍ଟ ଭଲ, ଗଛ ଛାଇରେ ପଡ଼ିବାକୁ ଭଲ ଲାଗେ, ପବନ ବି ଲାଗେ।
ତ ଯେତେବେଳେ ବନ ବିଭାଗ ଗଛ କାଟିଲେ, ଆପଣ ବି ଦେଖୁଥିବେ, ସେ ପରିସ୍ଥିତି କେମିତି କ'ଣ?
ସେ ଆଗ ପାର୍କ ତିନିଟା ଜାଗାକୁ କାଟିଦେଲେଣି, ସେଠି ସବୁ ଗଛ ଆଉ ନାହିଁ। ଆଉ ଏଇ ଦୁଇଟା ପାର୍କ ଅଛି, ଏଠି କାଟିଦେଲେ ଦୁଃଖ ଲାଗୁଛି। ଆଉ ଗଛ ଗୁଡ଼ା କାଟି ଦେଉଛନ୍ତି, ଆମେ ଆଉ ଆସିପାରିବୁନି ଏଠି ପଢ଼ିବା ପାଇଁ।
ତ ଏବେ କ'ଣ ନିଷ୍ପତ୍ତି ନେବେ ଆପଣ?
ଏବେ ଗଛ ନ କଟା ହେଲେ ଭଲ ହୁଅନ୍ତା। ଆମେ ଆସି ଏଠି
ରାଜ୍ୟ ସରକାରଙ୍କୁ କହିବେ ଗଛ ଆଉ ନ କଟାଯାଉ। ଆଚ୍ଛା, ଏବେ ଯୋଉ ଯେତିକି ଗଛ ରହିଛି, ଏଇ ଗଛ ଭିତରେ ସେତିକି ପଢିବା ବହୁତ କଷ୍ଟ ହେଇଗଲାଣି, କାରଣ ଆଉ ସେତିକି ସୁବିଧା ସେମାନଙ୍କ ପାଖରେ ନାହିଁ। ତଥାପି ସେମାନେ ଚେଷ୍ଟା କରୁଛନ୍ତି କି ଯଦି ଆଉ ସୁବିଧା ସୁଯୋଗ ମିଳେ, ସେମାନେ ଅନ୍ୟତ୍ର ଯିବେ, ଅନ୍ୟତ୍ର ପାଠ ପଢ଼ିବେ ଆଉ ଅଲଗା ଜାଗା ମଧ୍ୟ ଦେଖିବା ପାଇଁ ଯିବେ। ଗତକାଲି ଆମେ ଦେଖୁଥିଲୁ କି ଯୋଉଠି ଗଛ କଟା ହେଉଛି, ସେଇଠି ଗଛ ମ୍ୟାନ୍ ବା ଗଛ ପୁରୁଷ ଦିଲୀପ ସିଂ ଚନ୍ଦନ ସେଇଠି ଗଛକୁ ଧରିକି କହୁଥିଲେ କି ଗଛ କାଟ ପୂର୍ବରୁ ଆମକୁ କାଟ, ଯଦି ଗଛ କାଟିବା ପାଇଁ ଚାହୁଁଛ। ଆଜ୍ଞା, ଆଜି ସାମୟିକ ଭାବରେ ବନ୍ଦ ରହିଛି, ଏହା ସରକାର ନିଷ୍ପତ୍ତି ହେଇଥିବ ନା ପ୍ରତିବାଦକୁ ଦେଖି ସେମାନେ ଡରି ଯାଇଛନ୍ତି ନା କ'ଣ ନିଷ୍ପତ୍ତି?
ଆଜି ସରକାର ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି। ଏଇଥିପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ଯଦି ଗୋଟିଏ ଗଛ କିମ୍ବା ଗୋଟିଏ ପତ୍ର ଆଗାମୀ ଦିନରେ କଟାଯିବ, ତାହେଲେ ବିପ୍ଳବ ଏଠି ଜୋରଦାର ଧରିବ। ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରିଛୁ, ଯଥାଶୀଘ୍ର ଟ୍ରି ଆକ୍ଟ ପ୍ରଣୟନ କରାଯାଉ। ଯଦି ଟ୍ରି ଆକ୍ଟ ପ୍ରଣୟନ କରା ନଯିବ, ଭୁବନେଶ୍ୱର ଗଛ ଶୂନ୍ୟ ହେଲେ ଉତ୍ତପ୍ତ ସହର ହେବ, ବାୟୁ ପ୍ରଦୂଷଣ ହେବ। ଆଗାମୀ ଦିନରେ ପିଲାମାନେ ସ୍କୁଲ କଲେଜକୁ ଗଲାବେଳକୁ ୱାଟର ବଟଲ ସହିତ ଅକ୍ସିଜେନ୍ ବଟଲ ଧରିକି ଯିବେ। ଦିଲ୍ଲୀ ଭଳି ଅକ୍ସିଜେନ୍ ପାର୍ଲର ମାନ ଖୋଲିବ। ତେଣୁ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ଭୁବନେଶ୍ୱର ଯେଉଁ ତତଲା କଡ଼େଇରେ ପରିଣତ ହେବ, ଏହା କ'ଣ ପରିଚୟ ଦେବ ଯେ ଭୁବନେଶ୍ୱର ହେଉଛି ଭାରତବର୍ଷର ପ୍ରଥମ ଆମର ସ୍ମାର୍ଟ ସିଟି? ତେଣୁ ସେ ଦୃଷ୍ଟିକୋଣକୁ ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ, କୌଣସି ପରିସ୍ଥିତିରେ ଯଦି ଆଉ ପାଦେ ଆଗାନ୍ତି, ତାହେଲେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ଆମେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, କିନ୍ତୁ ଭୁବନେଶ୍ୱର ସହରକୁ ପ୍ରଦୂଷଣ ମୁକ୍ତ କରିବୁ ନାହିଁ। ଏଇଥିପାଇଁ ଆମେ ଯେ କାଲି ଅସୁସ୍ଥ ହୋଇପଡ଼ିବା ତା ନୁହେଁ, ଯେଉଁ ମା ପେଟରେ ଛୁଆ ଅଛି, ସେ ଦୂଷିତ ବାୟୁ ନେବା ଦ୍ୱାରା ମା ସେ ଛୁଆ ବି ବିକଳାଙ୍ଗ ହୋଇ ଜନ୍ମ ହେବ। ତେଣୁ ପୁରୁଷ ପୁରୁଷ ଧରି ଏଠି ବିକଳାଙ୍ଗ ସନ୍ତାନମାନେ ଜନ୍ମ ହେବେ, ଯେଉଁଥିପାଇଁ ସରକାର ଦାୟୀ ରହିବ।
ଆପଣମାନେ ମଧ୍ୟ ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ବିଭିନ୍ନ ଜାଗାରେ ନଈକୁ ନେଇକି ଆନ୍ଦୋଳନ କରୁଛି, ଏଠି ମଧ୍ୟ ଏଇ ଗଛ କଟାକୁ ନେଇକି ଆନ୍ଦୋଳନ କରୁଛି।
ଦେଖନ୍ତୁ, ଆମେ ମହାନଦୀ ବଞ୍ଚା ଆନ୍ଦୋଳନ, ନଦୀ ଆଉ ବୃକ୍ଷ ଏ ପରସ୍ପର ପରିପୂରକ। ଆପଣ ଦେଖୁଛନ୍ତି ଯେତେ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ବଡ଼ ବଡ଼ ଗଛ କଟାଯିବା ପରେ, ଆପଣ ଦେଖୁଛନ୍ତି ଏଇଠି ପିଲାମାନେ ପାଠ ପଢୁଛନ୍ତି। ଏକଥା ଆପଣଙ୍କୁ ଦେଖାଯାଉଛି, ଭୁବନେଶ୍ୱରବାସୀ ସାମାଜିକ ସଂଗଠନମାନଙ୍କୁ ଦେଖାଯାଉଛି, ଯେଉଁମାନେ ଯୋଜନା ପରିକଳ୍ପନା କରିଥିଲେ ସେମାନଙ୍କୁ କେମିତି ଦେଖାଯାଉନି? ତେଣୁ ମୋର ଏଇଠି ନିବେଦନ ରହିବ ବିଧାୟକମାନଙ୍କୁ, ସେମାନେ ତାଙ୍କର ମୁହଁ ଖୋଲନ୍ତୁ, ଆଗେଇ ଆସନ୍ତୁ ଏବଂ ସେମାନେ ମଧ୍ୟ ନିଜେ କୁହନ୍ତୁ ଯେ ପ୍ରକୃତି ଦତ୍ତ ଅଟ୍ଟାଳିକା, ଭଗବାନ ଦତ୍ତ ଅଟ୍ଟାଳିକା ସହିତ ଆମ ଅଟ୍ଟାଳିକା ତିଆରି ହେଉ ଏବଂ ଆମେ ଏଠି ରହିବୁ, ପିଲାମାନେ ମଧ୍ୟ ଏଠି ଆସିକି ପାଠ ପଢ଼ିବେ, କମ୍ପିଟେଟିଭ ପ୍ରିପାରେସନ୍ ହେବେ ଏବଂ ଭୁବନେଶ୍ୱରର ବାତାବରଣ ସବୁଜ ସବୁଜ ସୁନ୍ଦର ହେବ ଏବଂ ଶାନ୍ତ ହେବ। ଏବଂ ଯେଉଁ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଗାମୀ ଦିନରେ ହେବାକୁ ଯାଉଛି, ଏହା ପୁଣି ଆଗକୁ ଯେଉଁ 40-42 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମର ରହୁଛି ସେତିକି ରହିବ। ତେଣୁ ସମସ୍ତଙ୍କୁ ମୋର ନିବେଦନ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ, ବିଧାୟକମାନେ ଆଗେଇ ଆସନ୍ତୁ, ସେମାନେ ମଧ୍ୟ କୁହନ୍ତୁ ଯେ ଆମ ପାଇଁ ଯେଉଁ ଅଟ୍ଟାଳିକା ତିଆରି ହେଉଛି ଏଇ ପ୍ରକୃତିର ସହିତ ଏବଂ ଭଲ ଗଛଲତା ସହିତ ତିଆରି ହେଉ।
ନିଶ୍ଚୟ, ଯେତେବେଳେ ଆମେ କୌଣସି ଏକ ବିକାଶ ଯୋଜନା କଥା କହୁ, ସେତେବେଳେ ଆମେ ଚିନ୍ତା କରୁ କିଭଳି ଆମ ପରିବେଶ ଭଲ ରହିବ, କିଭଳି ଏଠି ରହୁଥିବା ଲୋକମାନେ ସୁସ୍ଥ ପରିବେଶରେ ରହିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ରାଜ୍ୟ ସରକାର ହୁଅନ୍ତୁ ବା ବନ ବିଭାଗର କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଏସବୁ କଥାର କୌଣସି ବି କଥା ସେମାନେ ଚିନ୍ତା କରିନାହାନ୍ତି। ବୋଧେ ସେଥିପାଇଁ ଯେତେବେଳେ ଗଛ କଟାଗଲା ସେତେବେଳେ ସେମାନେ ଏ ଦିଗ ପ୍ରତି ଗୁରୁତ୍ୱ ମଧ୍ୟ ଦେଇନଥିଲେ। ଯାହା କହୁଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦ୍ର ମଧ୍ୟ କହିଲେ କି ଆଗାମୀ ଦିନ ଆବଶ୍ୟକ ପଡ଼ିଲେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଯାଇକି ଏ ସମ୍ପର୍କରେ ସେମାନେ ଅଭିଯୋଗ କରିବେ। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।